ଘଡ଼ୁଆଳ ଗାଁସ୍ଥିତ ଶ୍ରୀ କେଦାରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ନବମ ଅନ୍ତରାଷ୍ଟ୍ରୀୟ ଯୋଗଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପ୍ରହରୀ ମାଳତୀ ତ୍ରିପାଠୀ, ଉପସଭାପତି କୃଷ୍ଣମୋହନ ତ୍ରିପାଠୀ, ମହାମନ୍ତ୍ରୀ କମଳିନୀ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଘଡ଼ୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ରାଣୀ ମହାପାତ୍ର ଦୀପ ପ୍ରଜ୍ୱଳନ କରିଥିଲେ। ଯୋଗ କରିବା ଦ୍ୱାରା କ'ଣ ସବୁ ଉପକାର ହୋଇଥାଏ, ଭିନ୍ନ ଭିନ୍ନ ଯୋଗ କରିବା ଦ୍ୱାରା ଅନେକ ରୋଗରୁ କିଭଳି ଉପଶମ ମିଳିବ, ଏହା ବିଷୟରେ ଆଲୋଚନାଚକ୍ର ହୋଇଥିଲା। ଗାଁର ଛୋଟରୁ ବଡ଼ ପର୍ଯ୍ୟନ୍ତ ଯୋଗରେ ଅଂଶୀଦାର ହୋଇଥିଲେ। ଯୋଗ ସଂଗଠକ ଉପେନ୍ଦ୍ର ନନ୍ଦଙ୍କ ଦ୍ୱାରା ଯୋଗ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। Bureau report, Awaaz Media.
Please subscribe Awaaz Media on YouTube.